ମଣିଷ ଭୁଲି ଯାଇଛି ଯେ କାଲି ତାକୁ ମରିବାର ଅଛି। ଏହି ସଂସାରରେ ଏପରି କିଏ ଅଛି ଯିଏ ମୃତ୍ୟୁର ଧାଡ଼ିରେ ଠିଆ ହୋଇନି? ସଂସାରରେ ରହି ଦୁଇଟି ଜିନିଷକୁ କେବେ ବି ଭୁଲିବା କଥା ନୁହେଁ। ଗୋଟିଏ ହେଉଛି ଈଶ୍ୱର ଏବଂ ଅନ୍ୟଟି ନିଜ ମୃତ୍ୟୁ। ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଫେରିଯିବ। ତେଣୁ ଜୀବନକୁ ଏତେ ଦୁଃଖ, କଷ୍ଟ ଓ ଦୁଶ୍ଚିନ୍ତାରେ ଢାଙ୍କି ଦିଅନ୍ତୁ ନାହିଁ। ନା ଆପଣ କିଛି ନେଇକି ଯିବେ, ନା ମୁଁ କିଛି ନେଇକି ଯିବି। ଯାହା ଥିଲା, ଯାହା ଉପାର୍ଜନ କରିଛେ, ସବୁ ଏଇଠି ହିଁ ରହିଯିବ। ତେଣୁ ସଦାସର୍ବଦା ଖୁସିରେ ରହିବାକୁ ପ୍ରୟାସ ଜାରି ରଖନ୍ତୁ, କାହିଁକି ନା ଦିନେ ନା ଦିନେ ସମସ୍ତଙ୍କୁ ନିଶ୍ଚିତ ଭାବେ ମରିବାକୁ ହେବ। ଧନ ଅର୍ଜନ ଜୀବନର ଶେଷ ଲକ୍ଷ୍ୟ ନୁହେଁ। ଯାହାର ଅଳ୍ପ ଧନ ଅଛି, ଯିଏ ସେଇଥିରେ ସନ୍ତୁଷ୍ଟ, ସିଏ ହିଁ ପ୍ରକୃତ ଧନୀ। ଆମେ ଧନ କେତେ ସଂଗ୍ରହ କଲୁ, କେତେ ଦାନ କଲୁ, ସେଇଥିରୁ ହିଁ ଜଣାପଡ଼ିବ ଆମେ କେତେ ଧନୀ। ଯାହାର ବହୁତ ଧନ ସମ୍ପତ୍ତି ଅଛି ସିଏ ନୁହେଁ, ଯିଏ ଗୁଡ଼ାଏ ପାଇବ ବୋଲି ଆଶା ନ କରୁଛି ସେ ହିଁ ପ୍ରକୃତ ଧନୀ। ଦୀପ କଥା କହେ ନାହିଁ, ତା ପ୍ରକାଶ ତା ପରିଚୟ ଦେଇଥାଏ। ଠିକ୍ ସେମିତି ଆପଣ ନିଜ ବିଷୟରେ କିଛି କୁହନ୍ତୁ ନାହିଁ, ସଠିକ୍ କର୍ମ କରିଚାଲନ୍ତୁ, ସମୟ ଆପଣଙ୍କ ପରିଚୟ ଦେବ। ନିଶ୍ୱାସ ବିଶ୍ୱାସ ତିନି ଅକ୍ଷର, ଭରସା ପାଏନି କିଏ କାହାର। ଜୀବନ ଯାତନା ତିନି ଅକ୍ଷର, ମୋହ ମାୟା ଲମ୍ବେ ଅନେକ ଦୂର। ମଣିଷ ଈଶ୍ୱର ତିନି ଅକ୍ଷର, ଲୋଭରେ ମଣିଷ ଗଢ଼େ ମନ୍ଦିର। ଜନମ ମରଣ ତିନି ଅକ୍ଷର, ସବୁରି ମୂଳରେ କଳା ଠାକୁର।